ଆଉ ଏବେ ଟାଇମ୍ ହେଇଛି ଦେଖ 8ଟା ବାଜିଛି। ଆଉ ମୁଁ ଏବେ ବାହାରି ସାରିଲିଣି, ଟିକେ ଯାଉଛି ସିଆଡ଼େ ବୁଲାବୁଲି କରିବାକୁ। ଆଉ ଯିବା ସେଠୁ। ଆଉ ମା ଏଠି କ'ଣ କରୁଛି? ମା ତାର ସକାଳୁ ଗାଧୋଇ ପାଧୋଇ ଠାକୁର ପୂଜା କରୁଛି ଏଠି। ଆଉ ଖାଇବା କ'ଣ କରିବୁ?
ଖାଇବାକୁ ପୋଇ ଆଳୁ ଚଚଡ଼ି।
ପୋଇ ତ ମୁଁ ଖାଇବି ନା?
ଆଳୁ ଚୋଖା ଖାଇବି।
ଖାଲି ଆଳୁ କରିବୁ? ରୁଟି ନା ପିଠା?
ପିଠା।
ଆଚ୍ଛା, ହଉ ଯେ ଯାହା ହବ ନଗେଇ ଖାଇଦେଲେ ଯାଇ। ଆଉ ଯିବା ସିଆଡ଼ୁ ବୁଲି ବାଲି ଆସିବା ଟିକେ ଘଣ୍ଟା ଘଣ୍ଟା ନେଇକି। ପିଲା ଆସିଲେଣି। ରଥ ଏଠି ଥୁଆ ହେଇଛି, ରଥର କପଡ଼ା ଖୋଲା ହେଇନି। ତିନି ଛଅଟା ଚକା। ଆମ ଗାଁ ରଥ ଦେଖନି କୋଉ ଭଳିଆ। ଆଉ ସବୁ ଗାଁରେ ସବୁ ବସିଛନ୍ତି, ଏଇ ତାର ଖାଇବା ପିଇବା କଲେଣି। ଆଜି ହେଉଛି ଶୁକ୍ରବାର। ଆଉ ମୁଁ ଇଆଡ଼କୁ ଆସିଥିଲି କିଛି ଗୋଟେ ଗଛ ଲବାକୁ। ଆଉ ହାଟକୁ ଯିବା, ବାପା ଯିବେ ହାଟକୁ। ଆଉ ହାଟରେ ବହୁତ ଦିନ ପରେ ହାଟକୁ ଯିବି, ହାଟ ଭିଡ଼ କରିବି। ଆଉ ଖରା ତ ହେଉଛି, ହାଟ ଫାଟ ଆଉ ଯିବାର ନାହିଁ। ଏକାଥରେ ହାଟକୁ ଗଲେ ଆପଣଙ୍କ ସହିତ ହାଟରେ ଦେଖା ହେଉଛି। ବାଦାମ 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 କେତେ ଟଙ୍କା? 80 ଟଙ୍କା କିଲୋ। ଗାଇସ୍, ଆମେ ଏବେ ଏଠୁ ପଳେଇ ଆସୁନୁ। ଟାଇମ୍ ଆସି ହେଲାଣି 4ଟା, 4:30 ହେଲାଣି। ଖରା ବି କେତେ ଜୋର ଅଛି ଆପଣ ଦେଖନ୍ତୁ। ଆଉ ହଁ।
କୁଆଡ଼େ ଘରକୁ ଯିବା?
ମୁଁ ଏବେ ଯାଇଥିଲି ଫୁଲ କୁଣ୍ଡ ଆଣିବାକୁ, ଯେଉଁଟାକି ବହୁତ ରେଟ୍ କଲା କି ଗୋଟେ ପିସ୍ 150 ଟଙ୍କା। ଆଉ ମୁଁ ସେଥିପାଇଁ ପଳେଇ ଆସିଲି, ଫୁଲ କୁଣ୍ଡ ତ ଆଣିଲି ନା। ମୁଁ ଏବେ ଯାଉଛି ଘରକୁ, ଦେଖିବା ଆଳିକି ଯିବା, ପ୍ଲାଷ୍ଟିକ୍ର ଆଣିବା। ଏଠି ଗୋଟେ ପାଳ ହେଇଛି ଆମର ସୋମୁଙ୍କର ଏଇ। ପିସା ବାପା। କିଛି କାମ ନୁହେଁ, ଏଡ଼େ ବଡ଼ ହେଲୁଣି, କିଛି କାମ ନୁହେଁ, ଖାଲି ସେଇଟା ବୁଲୁଥା। ଆମେ ଏବେ ଯାଉଛୁ, ଆଣିକି ଯାଉଛୁ ଗଛ କୁଣ୍ଡ ଆଣିବାକୁ। ଆଉ ଏଠି କୁଣ୍ଡ 150 ଟଙ୍କା କହିଲା। ହଉ ହଉ, ଆସ ଆସ, ପଇସା ନେଇକି ଆସ, ଆଉ ଗଛ ଗୋଟେ ନେବୁ, ନହେଲେ 10 12ଟା କୁଣ୍ଡ ଆଣିବୁ, କେମିତି ନେବୁ? ନେଇକି ଆସ। ଆଉ ଆସିକି ଆଣିକି ପଳେଇ ସିଆଡ଼ୁ ପ୍ଲାଷ୍ଟିକ୍ କୁଣ୍ଡ ନେଇ ଆସିବା। ଥାଉ, ଏତେ ଟଙ୍କା ନେଇକି କିଏ ଆଣିବ? କୋଉ ଗଛ ଥରେ ଲାଗିଗଲାଣି ତାର ବି ଠିକ୍ ନାହିଁ। ଥରେ ଗୋଟେ ମନ ହେଲା ଲଗେଇଲି, ଥରେ ଲଗାଉଛି, ସେକେଣ୍ଡ 150 ଟଙ୍କା କୁଣ୍ଡ, 150 ଟଙ୍କା ନେଇକି ଜିନିଷ 600 900। ନା କଣ? ହାଟ ଫାଟ ସବୁ ଉଠିଗଲାଣି, ହର୍ନ ମାରେ। କହ ଦିଏ ଦିଏ ଦେଉନୁ ପ୍ଲେଟ୍ ଦିଏ। ଡ୍ରମ୍ ଆଣିବି, ଫୁଲ୍ କରି ନେମି କେତେ?
କହିଲେ ଦେବୁ ନା ଆଗେ ଦେଇଦେବୁ।
ମୁଁ ତ ବାଦାମ ବାଦାମ ପକେଇ ଦେଇଥିବୁ, ପୁଣି କହିବାକୁ ନ ପଡ଼େ।
ବାଦାମ କଣ ପାଇଁ ପକେଇବୁ? ସେଗୁଡ଼ା ଦେଉନ।
ରେ ବାବା, ଚୁର ଚୁର।
ପଇସା ନାହିଁ କହିଦେ।
ହଁ।
ହଁ।
ଯେ ପାଣି କାଇଁ?
ପାଣି ଫୁଲ ଅଛି ବା।
ଫୁଲ ତାଟିଆରେ କିନ୍ତୁ ନାହିଁ। କୋଉଠି ଫୁଲ ଅଛି ଦେଖିନା।
ସେଇଟା ଖାଇଦେଲ। ଏଇ ୟାଦେରେ ହେଲା।
ହୁଁ।
ବୁହା ବୁହି ଚାଲିଛି ଏଠୁ। କୁଣ୍ଡ ତ ଆଣିପାରିଲିନି, କାରଣ ଅଧିକା ଦାମ କହିଲା, 170 ଟଙ୍କା ପିସ୍ କହିଲା। 170 ଟଙ୍କା କେତେ ଟଙ୍କା ଦେଇକି ଆଣିବୁ କହୁନାହାନ୍ତି ଆପଣ? ଆଉ ସେଇ ମାଟି ଅଖାରେ ପୁରେଇ ଦେଉଛି, ଏଇ ଅଖାରେ ପୁରେଇ ଛାତ ଉପରେ ଲଗେଇଦେଲେ ହେବ। ଆଉ କାମ ସରୁ, ଆପଣଙ୍କ ସହିତ ଏକାଥରେ ଡାଇରେକ୍ଟ। ଗଛ ଲାଗିଛି। ଇଏ ହେଉଛି ବାଇଗଣ ଗଛ, କିଛି କିଛି ମଞ୍ଜି ପୋତା ହେଇଛି ଆ ଦେହରେ। ଏଟା ପିଜୁଳି ଗଛ ଏଇଠି ହେଇଛି, ଆଉ ପିଜୁଳି ବି ହେଲାଣି ଆ ଦେହରେ। ଅଳ୍ପ ଅଳ୍ପ ଦେଲ ନା ସବୁଥିରେ ସବୁଥିରେ। ଆପଣମାନେ ତ ଦେଖିଲେ। ଆଉ ଛାତ ଉପରେ ଛୋଟ ମୋଟ ଗଛ ଦୁଇଟା ଆଣି ଲଗେଇଛି। ଆଉ ଲଗେଇବାର କାରଣ କ'ଣ ନା ପରିବା ରେଟ୍ ଏବେ ଯାଉ ହେଲାଣି। ଆଜି ଯାଇଥିଲି ହାଟକୁ, ବାଇଗଣ କିଲୋ 100 ଟଙ୍କା। ବାଇଗଣ ଗୋଟେ 100 ଟଙ୍କା କିଲୋ, କ'ଣ ତୁ ଖାଇବୁ? 100 ଟଙ୍କା, 80 ଟଙ୍କା ଏଇଭଳିଆ ବାଇଗଣ। କାକୁଡ଼ି କିଲୋ 80 ଟଙ୍କା। କାକୁଡ଼ି ଜିନିଷ 80 ଟଙ୍କା ଯଦି କରିବେ, ତୁ କ'ଣ ସେତେ ଜିନିଷ, ପରିବା ଜିନିଷ ବଢ଼ୁଛି, ମାନେ କ'ଣ କୁହନ୍ତୁନି। ଆପଣ ସିଆଡ଼େ ରେଟ୍ କେତେ କ'ଣ ପରିବା, ଆପଣ କମେଣ୍ଟ କରିବେ। ବାଇଗଣ କିଲୋ କେତେ ଟଙ୍କା ମୁଁ ଗୋଟେ କହିଦେଉଛି, କମେଣ୍ଟ କରନ୍ତୁ, ଗୋଟେ ଭଲ ଲାଗିବ। ଆଉ ମୁଁ ଏବେ ଯାଉଛି ବିଲକୁ। ଏ ତ କେହି ନାହାନ୍ତି, ସବୁ ସିଆଡ଼େ ଅଛନ୍ତି, ସେ ପିଜୁଳି ଗଛ କତିରେ ବଇଛନ୍ତି। ଆଉ ସେଠି ଗଛ ଫଛ ଲଗାଉଥିଲି, ସେଥିପାଇଁ ପଳେଇ ଆଇଲେ ମୋତେ ଡାକି ଦେଇକି। ଯିବା, ଗଲେ ଆପଣଙ୍କ ସହିତ ସେଠି ଦେଖାହେଉଛି।
କଣ?
ଏକ ନମ୍ବର ମୋବାଇଲ ଦେଖୁଛୁ ଗାଈ ଯାଙ୍କର ଏଠି ପର୍ସନାଲ ଡିସ୍କସନ ଚାଲିଛି, ଏଠି ସବୁ ବଇଛନ୍ତି।
ଏଇ ଭିଡ଼ିଓ।
ଇଏ ବକ ସମସ୍ତେ ବୁଝଉଛି। ବକ ନୁହଁ, ତୁ ହାଟ ଉପରେ ମାସ୍କ ପିନ୍ଧି ବୁଲୁଛୁ। ଜଗନ, ତୁ କଣ ଛାଡି ପକଉଛୁ ଏଠି ଆଜିକାଲି? ଇଏ ତ ଆମର ରେ ବାବା, ମୁଦି ପିନ୍ଧି ପକଉଛି ରେ ବାବା।